ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। ଗରୁଡ଼ ଯାହାର ଆସନ, ଗରୁଡ଼ ଯାହାର ବାହନ, କିସ ଦେବୀ ଆସନ। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। କୌସ୍ତୁଭମଣି ଯାହାର କଣ୍ଠ ତଟର ହାର, କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରି ବର। ବରୁଣ ଯାହାର ଶ୍ୱଶୁର ଛତ୍ର କେତେ ମାତର, କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ, ବିଶ୍ୱେଶ୍ୱର ବିଶ୍ୱରୂପ, ଜଗତକର୍ତ୍ତା ନୀଳାଦ୍ରି କନ୍ଦର ଅଧୀଶ୍ୱର, ବୈକୁଣ୍ଠ ବିହାରୀ, ରତ୍ନ ସିଂହାସନ ବିରାଜିତ କୋଟି କୈବଲ୍ୟନାଥ, ପ୍ରାଣନାଥ ପ୍ରାଣେଶ୍ୱର, କମଳାକାନ୍ତ ଲକ୍ଷ୍ମୀ ରମଣ ମଣିମା, ମୋ ଜୀବନ ସ୍ୱାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏବଂ ଜୟ ଜଗନ୍ନାଥ ଟିଭିରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଦର୍ଶନ କରୁଥିବା ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏ କାର୍ତ୍ତିକ ମାସ ପବିତ୍ର ମହାକାର୍ତ୍ତିକ ମାସ ଏବଂ କାର୍ତ୍ତିକ ମାସ ସହିତ ଆଜି ସଂକ୍ରାନ୍ତି। ଆଜି କେଡ଼େ ବଡ଼ ଦିନ କହିଲେ, ଆଜି ପୁଣି ଗୁରୁବାର। ଇଏ ସଂଯୋଗ ଅତି ଅପୂର୍ବ ସଂଯୋଗ, ଅତି ଦିବ୍ୟ ସଂଯୋଗ। ତେଣୁ ଯେ ହରି ସର୍ବଭୂତଗାମୀ, ଯାର ମହିମା ଅନ୍ତର୍ଯାମୀ। ଯେଉଁ ପ୍ରଭୁ ହେଉଛନ୍ତି ସର୍ବଭୂତଗାମୀ, ସମସ୍ତ କୋଉଠି ନାହାନ୍ତି ସେ ପ୍ରଭୁ କହିଲେ, ସବୁ ସ୍ଥାନରେ ଅଛନ୍ତି ସେଇ ମହାପ୍ରଭୁ। ସେ ପ୍ରଭୁ ସବୁ ସ୍ଥାନରେ ଅଛନ୍ତି। ଦେବଙ୍କ ଦେବ ଦୀନବନ୍ଧୁ, ସୁକୃତି ଜନ କୃପା ସିନ୍ଧୁ, ଜୀବ ପରମ ଆତ୍ମା ତୁହି, କେ ପାରେ ତୋର ଗୁଣ କହି। କିଏ ପ୍ରଭୁ ଆପଣଙ୍କର ଗୁଣ କହିବ? ବ୍ରହ୍ମା ଶଙ୍କର ଯେତେବେଳେ ଅନ୍ତ ପାଉନାହାନ୍ତି। ନିଗମ ନେତି ଶିବ ଅନ୍ତ ନ ପାବା। ବେଦ କହିଲେ ନ ଇତି ନ ଇତି। ବେଦ ମହାପ୍ରଭୁଙ୍କ ବିଷୟରେ ଯାହା ବି ଗାନ କରିଛନ୍ତି ସିଏ ଅଳ୍ପ କିଞ୍ଚିତ, ବେଦ ପୁରାଣରେ କିଞ୍ଚିତ ଅଛି ଯାହା ମୁନି ଋଷିମାନେ କହିଛନ୍ତି। କିନ୍ତୁ ଭଗବାନଙ୍କର କିଏ ବା ଗୁଣକୁ କହିପାରିବ? ଅନେକ ମତେ ତୋର ଭାବ, ତୋତେ ନ ଚିହ୍ନି ମୂଢ଼ ଯିବ, ତୋତେ ନ ଚିହ୍ନି ମୂଢ଼ ଯିବ। ମୂଢ଼ମାନେ କ'ଣ ପ୍ରଭୁ ଆପଣଙ୍କୁ ଜାଣିପାରନ୍ତି? ଆପଣଙ୍କୁ ଜାଣିପାରନ୍ତିନି। ସଂସାର ଭ୍ରମେ ଜାତ ହୋଇ ତପନ ରଥ ପ୍ରାୟ ମହି, ଏ ତୋର କୌତୁକ ରୀତି, ବିଶ୍ୱ ସମ୍ପଦ ବିଶ୍ୱଗତି। ସୃଷ୍ଟି ହେଉଛି ମହାପ୍ରଭୁଙ୍କର କ'ଣ ଖେଳ ଘର। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର। ହେ ମହାପ୍ରଭୁ, ବିଶ୍ୱ ସଂସାରେ କରଲୀଳା, ତୋର ମହିମା ଅସଂଖୋଳା। କାହାକୁ କେଉଁ ଭାବେ ଦୟା, କେ ଜାଣିପାରେ ତୋର ମାୟା। ଆପଣ କାହାକୁ କେଉଁ ଭାବରେ ପ୍ରଭୁ ଦୟା କରନ୍ତି, କିଏ ଜାଣିବ ଆପଣଙ୍କର ମାୟା? କେହି ଜାଣିପାରିବେ ନାହିଁ। ସେଇଥିପାଇଁ ତ ଭକ୍ତ କୁହନ୍ତି, ଯଦୁମଣି ମହାପାତ୍ର କ'ଣ କହିଲେ ଆଜ୍ଞା? ଉତ୍କଳ ଘଣ୍ଟ କହିଲେ, ଦେଲ ଯାହା ନେଲ ତାହା ଏଥକୁ କିମ୍ ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ କଳାକର। ସତ କିଏ ମିଛ? ପ୍ରଭୁ, ଆପଣ ଏପଟେ ଦିଅନ୍ତି, ସେପଟେ ନେଇଯାଆନ୍ତି। ମହାପ୍ରଭୁ କହିଲେ, ମୁଁ କ'ଣ ଏପଟେ ଦେଇକିରି ସେପଟେ ନେଇଗଲି? ନା, ଆପଣ ଗୋପୀମାନଙ୍କ ଠାରୁ ଏଠି ବସ୍ତ୍ର ନେଲେ, ସେପଟେ ଦ୍ରୌପଦୀଙ୍କି ଦେଲେ କୋଟି ବସ୍ତ୍ର। ଏପଟେ ଗୋଟିଏ ଗଜ ଡାକିଲା, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଆପଣ ଚକ୍ର ପେଶି ନକ୍ରନାଶୀ ଉଦ୍ଧାରିଲେ ଆପଣ। ହବିଷ୍ୟାଳୀ ମା କାର୍ତ୍ତିକ ବ୍ରତ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ମୋର ମା ଜଣେ ବସି ପଡ଼ିଛନ୍ତି ବଡ଼ଦାଣ୍ଡରେ। ଏ ମାସରେ ଅନେକ ନିୟମ ରହିଛି। କାର୍ତ୍ତିକ ମାସରେ ହବିଷ୍ୟାଳୀ କାର୍ତ୍ତିକ ବ୍ରତୀ ମା ମାନେ ଯେଉଁମାନେ ବ୍ରତ କରନ୍ତି ଆଜ୍ଞା, ଅନେକ ନିୟମ ରହିଛି। ଖଟରେ ଶୟନ କରିବେ ନାହିଁ, ହବିଷ୍ୟାନ୍ନ ଗ୍ରହଣ କରିବେ, କେତେ ନିୟମ ରହିଛି। ଆଉ ଆଜି ସକାଳୁ ସକାଳୁ ଜଣେ ମା ଦେଖାହେଲେ, କେତେ ସୁନ୍ଦର କଥାଟିଏ କହିଲେ। ମୁଁ ପଚାରିଲି, ମା ଭଲରେ ଅଛନ୍ତି ଟି? ନା ନାଇଁ, ଯେଉଁ ସ୍ଥାନରେ ଆମେ ରହୁଥିଲୁ, କାର୍ତ୍ତିକ ବ୍ରତ କରିବା ପାଇଁ ଆସିଥିଲୁ, ସେ ସ୍ଥାନରେ ତ ନାହୁଁ, ଆଉ ଗୋଟେ ଅଲଗା ଜାଗା, କାରଣ ଭଙ୍ଗାରୁଜା ସବୁ ହେଇଯାଇଛି, ଆମେ ଆଉ ଗୋଟେ ଅଲଗା ଜାଗାରେ ଅଛୁ। ଆଉ ମା ସବୁ ସୁବିଧା ତ? ମୁଁ ପଚାରିଲି, ଆମେ ପଚାରିଲୁ, ମା ସବୁ ସୁବିଧା ତ? କହିଲେ, କ'ଣ ବାପା ସୁବିଧା, ଆମେ ତ ଇଏ ମାସରେ ଆସୁ ବଡ଼ଦାଣ୍ଡରେ ଗଡ଼ିବା ପାଇଁ, ଆମେ ବଡ଼ଦାଣ୍ଡରେ ଗଡ଼ିବା ପାଇଁ ଆସିଛୁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଆସିଛୁ। ତେଣୁ କି ଭାବ ଦେଖନ୍ତୁ, ମା ମାନେ ଧାଇଁ ଆସନ୍ତି ଏ କାର୍ତ୍ତିକ ମାସରେ, ପ୍ରଭୁଙ୍କର ପାଖକୁ ପଳେଇ ଆସନ୍ତି। ହେ ମହାପ୍ରଭୁ, ଆପଣ ଯାହାଙ୍କୁ କୃପା କରନ୍ତି ସେ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଅନ୍ତି। କିଏ ବା ଆପଣ ନହେଲେ, ଆପଣ କୃପା ନ କଲେ କିଏ ଆପଣଙ୍କର ସାନ୍ନିଧ୍ୟ ପାଇବ? ହେ ମହାପ୍ରଭୁ। ଆଉ ମହାପ୍ରଭୁ କ'ଣ କହୁଛନ୍ତି? କହିଲେ, ଯିଏ ଯେମିତି ଉପାସନା କରୁଛି କରୁ। ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ ଜାଣତରେ ହଉ ଅଜାଣତରେ ହଉ ଜଗନ୍ନାଥଙ୍କର ପୂଜା କରୁଛେ, ଜଗନ୍ନାଥଙ୍କର ଉପାସନା କରୁଛେ। ଆମେ ସୂର୍ଯ୍ୟଙ୍କୁ ପୂଜା କରୁଛେ, ସିଏ ମଧ୍ୟ ଜଗନ୍ନାଥଙ୍କର ପୂଜା। ଗଣେଶଙ୍କୁ ପୂଜା କରୁଛେ, ସିଏ ମଧ୍ୟ ଜଗନ୍ନାଥଙ୍କର ପୂଜା। ଶିବଙ୍କର ପୂଜା କରୁଛେ, ସିଏ ଜଗନ୍ନାଥଙ୍କର ପୂଜା। ଶାକ୍ତ ଦେବୀଙ୍କର ପୂଜା କରୁଛେ, ସିଏ ମଧ୍ୟ ଜଗନ୍ନାଥଙ୍କର ପୂଜା। ଯେ ସୌର ଗାଣପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ, ଏମାନେ ଲଭନ୍ତି ମୋ ପୁର ଯଥା ସାଗରେ ବର୍ଷା ନୀର। ସେଇ ଭାବରେ ହାତ ଯୋଡ଼ି ଦେଇଛନ୍ତି ଭକ୍ତ, ଚାହିଁଛନ୍ତି ଚକା ଆଖିକୁ, ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ। ଆହା, କି ସୁନ୍ଦର ଇଏ ଚକା ଚକା ଆଖି ମହାପ୍ରଭୁଙ୍କର। ଦେଖିଲେ, ଇଏ ଚକା ଆଖିକି ଦେଖି ଦେଇକିରି ଆଜି ଭକ୍ତ ଏତେ ବ୍ୟାକୁଳ। ଆଉ ସିଂହଦ୍ୱାର ଭିଡ଼ କ'ଣ କମୁଛି କି? ସିଂହଦ୍ୱାର ଭିଡ଼ କମୁନି। ଆଜି ଆବାଳ ବୃଦ୍ଧ ବନିତା ଆଜି ଇଏ ଆଖିକି ଦେଖିକିରି ଆଜି ଚର୍ମ ଆମ ମଣିଷମାନଙ୍କର ଆଖି ଲାଖି ଯାଉଛି ଆଜ୍ଞା। ଆଉ ଭକ୍ତ କୁହନ୍ତି, ପ୍ରଭୁ ସବୁବେଳେ ଏଇ ଆଖିକି ଦେଖନ୍ତିନି, ଏଇ ରୂପକୁ ଦେଖନ୍ତିନି ହେ ମହାପ୍ରଭୁ, ହେ ଦୟାଳୁ। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ। ଲକ୍ଷ୍ମୀ ଠାକୁରାଣୀଙ୍କର ସ୍ୱୟଂ ହେଉଛନ୍ତି ମହାପ୍ରଭୁ କିଏ? ବର ଲକ୍ଷ୍ମୀପତି କମଳାକାନ୍ତ ଲକ୍ଷ୍ମୀ ରମଣ। କମଳାକାନ୍ତ ଲକ୍ଷ୍ମୀ ରମଣ କହିଦେଲେ ମହାପ୍ରଭୁ ଭାରି ଖୁସି ହେଇଯାଆନ୍ତି, ପ୍ରସନ୍ନ ହେଇଯାଆନ୍ତି। ଆଉ ସତ୍ୟ କଥା ଆଜ୍ଞା, କମଳାକାନ୍ତ ଲକ୍ଷ୍ମୀ ରମଣ ମଣିମା ଇଏ ଡାକ ପଡ଼େ ରାତ୍ର ସମୟରେ ଯେତେବେଳେ ମଣିମା ଡାକ ପଡ଼େ, ମହାପ୍ରଭୁଙ୍କର ସେବକମାନେ, ସ୍ୱତନ୍ତ୍ର ସେବକ ଅଛନ୍ତି, ମଣିମାନ୍ଦେ ମଣିମା, ଦେବଙ୍କ ଉପରେ ଦେବାଧିଦେବରାଜ ମଣିମା, ତ ମଣିମା ଡାକ ପଡ଼େ। ତା ଭିତରେ କମଳାକାନ୍ତ ଲକ୍ଷ୍ମୀ ରମଣ ମଣିମା, ପୁଣି ଯେତେବେଳେ ମହାପ୍ରଭୁଙ୍କର ସକାଳୁ ନିଦ ଭଙ୍ଗାଯାଏ, କ'ଣ କୁହାଯାଏ? ଉତ୍ତିଷ୍ଠଂ ଭଗବାନ ବିଷ୍ଣୁ ଉତ୍ତିଷ୍ଠଂ ଗରୁଡ଼ଧ୍ୱଜ ମଧୁସୂଦନ। ଭଗବାନ କ'ଣ ଉଠନ୍ତି? ଉଠନ୍ତି ନାହିଁ। ଦିଥର ଡକାଯିବ, ଉତ୍ତିଷ୍ଠଂ ଭଗବାନ ବିଷ୍ଣୁ, ହେ ମହାବିଷ୍ଣୁ ଆପଣ ଉଠନ୍ତୁ ମଣିମା। ଉତ୍ତିଷ୍ଠଂ ମଧୁସୂଦନ, ହେ ମଧୁସୂଦନ ଆପଣ ଉଠିବା ହଉ ମଣିମା, ଉଠନ୍ତୁ। ମହାପ୍ରଭୁ କ'ଣ ଉଠିବେ? ଉଠିବେ ନାହିଁ। ଆଉ ଯେତେବେଳେ ତୃତୀୟ ଥର ପ୍ରଭୁଙ୍କୁ ଡାକନ୍ତି, କାରଣ ଭକ୍ତ ଦେଖନ୍ତି ନା ମହାପ୍ରଭୁ ଉଠୁନାହାନ୍ତି, କ'ଣ କେଉଁ ନାଁରେ ଡାକିଲେ ମହାପ୍ରଭୁ ଉଠିବେ? ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟମ ମଙ୍ଗଳମ କୁରୁ। ଉତ୍ତିଷ୍ଠମ ଉତ୍ତିଷ୍ଠ କମଳାକାନ୍ତ, ହେ କମଳାକାନ୍ତ ଆପଣ ଉଠିଯାଆନ୍ତୁ ମହାପ୍ରଭୁ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଯାଏ ମଣିମାଙ୍କର। ବଡ଼ଦାଣ୍ଡ ଆଜି କେତେ ଭିଡ଼ ଦେଖିଲେ, ଏତେ ଭିଡ଼। ଇଏ ଭିଡ଼ ଭିତରେ ଆପଣ ଯଦି ପ୍ରବେଶ କରିଯିବେ, ଆପଣଙ୍କୁ ଶୋଭିବ କେବଳ ଜଗନ୍ନାଥ। ଇଏ ଭିଡ଼ ଭିତରେ ଆପଣ ପ୍ରବେଶ କରିଯିବେ, ଆପଣଙ୍କ ନାସିକା ପୁଟାରେ ବାଜିବ କେବଳ ଚନ୍ଦନ, କର୍ପୂର, ଅଗୁରୁ, ମହମହ ବାସନା। ଇଏ ଭିଡ଼ ଭିତରେ ଆପଣ ପ୍ରବେଶ କରିଯିବେ, କେବଳ ଆପଣଙ୍କର ଆଖି ଦେଖିବ ମହାପ୍ରଭୁଙ୍କର ଭକ୍ତମାନଙ୍କୁ। ଏ ଭିଡ଼ ଭିତରେ ଆପଣ ପ୍ରବେଶ କରିଯିବେ, ଆପଣଙ୍କର ପାଦରେ ବଡ଼ଦାଣ୍ଡର ଧୂଳି ବାଜିଯିବ, ସମ୍ପୂର୍ଣ୍ଣ ଶରୀର ପବିତ୍ର ହେଇଯିବ ଆଜ୍ଞା, ଧନ୍ୟ ହେଇଯିବ ଆମର ଜୀବନ, ନିସ୍ତରି ଯିବା, ଉଦ୍ଧରି ଯିବା ଆଜ୍ଞା। ଆଉ ଇଏ ବଡ଼ଦାଣ୍ଡକୁ ଆସି ଭକ୍ତ କେହି କେହି ଗଡ଼ି ଯାଆନ୍ତି। ଆଉ ସିଂହ ଦୁଇଟି ମଧ୍ୟ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ବୋଝରେ ମହାପ୍ରସାଦ ଜଣେ ବୋଝିଆ କିପରି ଭାବରେ ନେଇକରି ଯାଉଛନ୍ତି ଦେଖନ୍ତୁ। ଯେତେ ଗରମ ହେଇଥାଉ ନା କାହିଁକି, ବୋଝିଆ ଭାଇମାନେ ସୁନ୍ଦର ଭାବରେ ମହାପ୍ରସାଦକୁ ନେଇକରି ଗୋଟିଏ ସ୍ଥାନରୁ, ଅର୍ଥାତ୍ ଆନନ୍ଦ ବଜାରରୁ ନେଇକରି ଯଥାସ୍ଥାନରେ ପହଞ୍ଚେଇଥାନ୍ତି। ଏବଂ ବୋଝିଆ ଭାଇମାନେ ଜାଣନ୍ତି ଏମାନଙ୍କ ଉପରେ ମହାପ୍ରଭୁ କେତେ କୃପା କରିଛନ୍ତି, ଏମାନଙ୍କ ଉପରେ ମହାପ୍ରଭୁ କେତେ ଦୟା କରିଛନ୍ତି। ମାନେ ଭିତରେ ଭୋଗ ଥୁଆ ହେଇଥିବ, ଯେଉଁ ସ୍ଥାନକୁ କେହି ଯାଇପାରିବେ ନାହିଁ, ଅଧିକାର ନଥିଲେ କେହି ଯାଇପାରିବେ ନାହିଁ, ସେ ସ୍ଥାନକୁ ବୋଝିଆମାନେ ଯିବେ ହେରି, ଭୋଗ କାଢ଼ିକିରି ଆଣିବେ ମହାପ୍ରଭୁଙ୍କ ପାଖକୁ। ତେଣୁ ଦେଖନ୍ତୁ ମହାପ୍ରଭୁ କେତେ କୃପା କରିଛନ୍ତି। ଆହା, ଆଜି ସମସ୍ତେ ଆସିକିରି ଯେହେତୁ ଗୁରୁବାର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ଆଉ ପ୍ରତ୍ୟେକ ଭକ୍ତମାନେ ଆବାଳ ବୃଦ୍ଧ ବନିତା ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି। ଯେଉଁ ପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଆହା, ମହାପ୍ରଭୁଙ୍କର ଦର୍ଶନ ହେଲାଣି। ସତ୍ୟ ସନାତନ ନମଃ ପରମ ବ୍ରହ୍ମ, ଭକ୍ତ ମନ ବାଞ୍ଛା ପୂରଣ, ଯଶୋଦାନନ୍ଦନ ଶ୍ରୀ ବଂଶୀ ବଦନ, ଶ୍ରୀ ରାଧାଙ୍କ ହୃଦ ଚନ୍ଦନ, ନନ୍ଦର ନନ୍ଦନ ଜାମଳା ଭଞ୍ଜନ, ବ୍ରଜ ନାରୀ ମନୋରଞ୍ଜନ, ହେ ଗିରିଧାରଣ ଗରବ ଗଞ୍ଜନ, ପଦ୍ମ ପାଦେ ଇନ୍ଦ୍ର ଶରଣ। ବ୍ରହ୍ମା ସ୍ତୁତି କରିଛନ୍ତି, ଇନ୍ଦ୍ର ସ୍ତୁତି କରିଛନ୍ତି। ବ୍ରହ୍ମା ଯେତେବେଳେ ଜାଣିପାରିଲେନି, କହିଲେ ଇଏ କ'ଣ ନନ୍ଦ କୁମାର, ଇଏ କ'ଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହୋଇପାରନ୍ତି? ଇଏ କ'ଣ ପ୍ରଭୁ ହେଇପାରନ୍ତି? ପ୍ରଭୁ କ'ଣ ଏହିପରି ଲୀଳା କରିପାରନ୍ତି? ବ୍ରହ୍ମାଙ୍କ ମନରେ ସ୍ତୁତି ଆସିଥିଲା, ସନ୍ଦେହ ଆସିଥିଲା। ଆଉ ଯେତେବେଳେ ବ୍ରହ୍ମା ଜାଣିପାରିଲେ, ସ୍ତୁତି କଲେ। ବ୍ରହ୍ମା କହିଲେ, କେଡ଼େ ବଡ଼ ଭୁଲ କରିଦେଲି, ଇଏ ପ୍ରଭୁ ହେଉଛନ୍ତି କିଏ? ଇଏ ପ୍ରଭୁ ହେଉଛନ୍ତି ସାକ୍ଷାତ ଜଗଦୀଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱେଶ୍ୱର ଭଗବାନ ନିଜେ। ତେଣୁ ମୁଁ କ'ଣ କଲି? ତେଣୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଅନେକ ଭକ୍ତମାନେ। ତ ଆଜି ଗୁରୁବାର, ମହାଲକ୍ଷ୍ମୀଙ୍କର ବାରଟି ଆଜି। ଆଉ ଭଗବାନ କହୁଛନ୍ତି, ଦେଖନ୍ତୁ, ଯେଉଁ ଯେତେ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ, ସିଂହଦ୍ୱାରେ ପହଞ୍ଚି ଯାଇଛନ୍ତି। ପତିତ ପାବନ ନାରାୟଣଙ୍କୁ ଦେଖି କେତେ ହରିବୋଲ ହୁଳହୁଳି ପଡ଼ୁଛି, ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ଆଉ ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ଭଗବାନ କହୁଛନ୍ତି, ଯେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମିଷେ ଅବାକ୍ଷଣେ, ଯେଉଁ ପ୍ରାଣୀ ମୋ ଚରଣରେ କ'ଣ ନା ଦଣ୍ଡେ ନିମିଷେ ଅବାକ୍ଷଣେ, ଦଣ୍ଡେ ହଉ ନିମିଷେ ହଉ ବା କ୍ଷଣିକ ପାଇଁ ହଉ ନା କାହିଁକି, ମନ ନିଶ୍ଚଳ କରେ ଯେବେ, ଜ୍ଞାନ ବୈରାଗ୍ୟ ଲଭେ ତେବେ। ପ୍ରଭୁଙ୍କ ଚରଣରେ ଯେତେବେଳେ ମନ ଆମର ନିଶ୍ଚଳ ହେଇଯିବ, ସେତେବେଳେ ଜ୍ଞାନ ପ୍ରାପ୍ତି ହେବ, ବୈରାଗ୍ୟ ପ୍ରାପ୍ତି ହେବ। ମନ ଯେତେବେଳେ, ମନ କେଉଁଠି ରହିବା ଦରକାର ନା ପ୍ରଭୁଙ୍କ ଚରଣରେ ରହିବା ଦରକାର। ହେ ମହାପ୍ରଭୁ, ଆପଣ କୃପା କରନ୍ତୁ ପ୍ରଭୁ, ଦୟା କରନ୍ତୁ ପ୍ରଭୁ, ଆପଣ ମୋ ମନକୁ ହରଣ କରି ନିଅନ୍ତୁ, କାରଣ ମୋ ମନ ଆପଣଙ୍କ ପାଖରେ ରହୁ। କେମିତି ରହୁ ତାହା ମଧ୍ୟ ଜଗନ୍ନାଥ ଦାସ କହିଲେ। କହିଲେ ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେମିତି ପ୍ରଭୁ ମୋ ମନ ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଆମ ମନ ପ୍ରଭୁ ସେମିତି ଆପଣଙ୍କ ପାଖରେ ରହୁ। ଏଇ କଥା ପ୍ରଭୁଙ୍କୁ କହିବା। ଭଗବାନଙ୍କର ନାମର ମହିମା କିଏ ବା କହିପାରିବ? ଯେଉଁ ପ୍ରଭୁଙ୍କର ନାମର ମହିମା, ରାମୁନ ସକହି ନାମ ଗୁଣ ଗାଇ, ମାନେ ଭଗବାନ ରାମଚନ୍ଦ୍ର ତାଙ୍କର ନାମର ମହିମାକୁ ମଧ୍ୟ ନିଜେ ଗାନ କରିପାରିବେ ନାହିଁ। ତେଣୁ ତାଙ୍କର ପତ୍ନୀ ସ୍ୱୟଂ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ବିଭିନ୍ନ ନାମ ରହିଛି, ଅନେକ ନାମ, ଏବଂ ଲକ୍ଷ୍ମୀ ସହସ୍ର ନାମ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ତେଣୁ କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା, ରମା, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କ୍ଷୀରାବ୍ଧି ତନୟା ରମା, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କ୍ଷୀରାବ୍ଧି ତନୟା ରମା, ଅନେକ ନାମ ମାଙ୍କର ରହିଛି। ଆଉ ଭଗବତୀଙ୍କର, ଲକ୍ଷ୍ମୀଙ୍କର ଏଇସବୁ ନାମକୁ ଉଚ୍ଚାରଣ କରିବା ଦ୍ୱାରା କ'ଣ ହେଇଥାଏ? ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କହିଲେ ମା ହେ ଭଗବତୀ, ସମ୍ପତ କରାଣି ସକଳ ଇନ୍ଦ୍ରିୟ ନନ୍ଦନାନି, ସାମ୍ରାଜ୍ୟ ଦାନ ବିଭବାନୀ ସରୋରୁହାକ୍ଷି, ତ୍ୱଦ୍ବନ୍ଦନାନି ଦୁରିତାହରଣାଦ୍ୟତାନି, ମାମେବ ମାତରନିଶಂ କଳୟନ୍ତୁ ନାନ୍ୟତ। କହିଲେ ଆପଣଙ୍କର ହେ କମଳ ନୟନୀ ମାତା, ଆପଣଙ୍କର ଚରଣରେ କରାଯାଉଥିବା ବନ୍ଦନା, ମାନେ ଲକ୍ଷ୍ମୀଙ୍କର ପୂଜା କରାଯାଉ ଯିଏ ଯେଉଁମାନେ କରନ୍ତି, ଇଏ ସକଳ ସମ୍ପଦ ପ୍ରଦାନକାରୀ। ମାନେ ଯେତେ ସମ୍ପଦ ପାଇବାକୁ ଇଚ୍ଛା, ଭଗବତୀଙ୍କୁ ଆରାଧନା କରିବା ଦରକାର, ଲକ୍ଷ୍ମୀଙ୍କୁ ଉପାସନା କରିବା ଦରକାର। ତେଣୁ ହେ ମା କମଳ ନୟନୀ ମାତା, ଆପଣଙ୍କର ଉପାସନା, ଆପଣଙ୍କର ଆରାଧନା ଇଏ ସମସ୍ତ ଇନ୍ଦ୍ରିୟମାନଙ୍କୁ ଆନନ୍ଦ ପ୍ରଦାନକାରୀ, ସାମ୍ରାଜ୍ୟ ପ୍ରଦାନ କରିବା ନିମନ୍ତେ, ସମସ୍ତ ସମର୍ଥ କରିବା ନିମନ୍ତେ, ଆଉ ସମସ୍ତ ପାପହରଣ ନିମନ୍ତେ ଉଦ୍ୟୋତ। ମୋତେ ଆପଣଙ୍କର ଚରଣ ବନ୍ଦନା କରିବାର ଅବସର ସର୍ବଦା ପ୍ରାପ୍ତି ହେଉ। ଲକ୍ଷ୍ମୀଙ୍କୁ ଏହି କଥା କହିବା। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଭିକ୍ଷା କରିବା ପାଇଁ ଯାଇଛନ୍ତି, ଶଙ୍କରାଚାର୍ଯ୍ୟ କ'ଣ ମାନେ ନିୟମ ହେଉଛି, ଗୋଟିଏ ଘରୁ ଭଗବାନ ଆଦି ଶଙ୍କରାଚାର୍ଯ୍ୟ ଭିକ୍ଷା କରନ୍ତି, ଗୋଟିଏ ଘରୁ ଯାହା ଯେତିକି ମିଳିଲା, ଆଉ ଦ୍ୱିତୀୟ ଥର ନୁହଁ। ଯୋଗ ବଳରେ ସିଦ୍ଧ ମହାପୁରୁଷ ନିଜେ ଶଙ୍କରାଚାର୍ଯ୍ୟ ହେଉଛନ୍ତି, ନିଜେ ସ୍ୱୟଂ ଶଙ୍କର, ଶଙ୍କର ଶଙ୍କର ସାକ୍ଷାତ। ସ୍କନ୍ଦ ପୁରାଣରେ ଅନେକ ଶାସ୍ତ୍ରରେ ପ୍ରମାଣ ଅଛି, ମହାପୁରୁଷମାନେ ଅବତାର ନିଅନ୍ତି। ଏବଂ ଭଗବାନ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଭିକ୍ଷା ପାଇଁ ଯାଇଛନ୍ତି, ଜଗତଗୁରୁ ପହଞ୍ଚିଗଲେ ଗୋଟିଏ ଘରେ ଆଉ ଡାକିଲେ ଦ୍ୱାର ମୁହଁରେ, ଭିକ୍ଷାମ ଦେହି। ଯେତେବେଳେ କହିଛନ୍ତି ଭିକ୍ଷାମ ଦେହି, ଗୋଟେ ବିଧବା ବ୍ରାହ୍ମଣଟିଏ ଆସିକରି ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇକରି ଶଙ୍କରାଚାର୍ଯ୍ୟଙ୍କୁ ଦେଖିକିରି କହିଲେ, ହେ ବାଲ ସନ୍ନ୍ୟାସୀ। କାରଣ ଅତି କମ୍ ବୟସରୁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ସନ୍ନ୍ୟାସ ନେଇଯାଇଥିଲେ। ତେଣୁ ଯେତେବେଳେ ସନ୍ନ୍ୟାସ ନେଇଯାଇଛନ୍ତି, ପଚରା ବିଧବା ମା ଜଣକ, ବ୍ରାହ୍ମଣୀ ଜଣକ କହିଲେ, ହେ ବାଲ ସନ୍ନ୍ୟାସୀ, ଆପଣ କାହିଁକି ଏ ଦ୍ୱାରକୁ ଆସିଛନ୍ତି? ଏ ଗରିବ ଦ୍ୱାରକୁ କ'ଣ ଅଛି ମୋ ପାଖରେ? କିଛି ନାହିଁ ମୁଁ ଆପଣଙ୍କୁ ଦେବା ପାଇଁ। ମୋ ପାଖରେ ତ ନିଜେ କିଛି ନାହିଁ, ମୁଁ କ'ଣ ଆପଣଙ୍କୁ ଦେବି? ଯେତେବେଳେ ଭିକ୍ଷାଟନରେ ଏକାକୀ ଆସିଛନ୍ତି ଶଙ୍କରାଚାର୍ଯ୍ୟ, ଗୌରବର୍ଣ୍ଣ, ସୁଦୃଢ଼, ସୁପୁଷ୍ଟ, ଦୀର୍ଘ ଯଷ୍ଟି, ମୁଣ୍ଡିତ ମସ୍ତକ, ଗୈରିକ ପରିଧାନ, ଆଉ ଯିଏ ଦେଖିବ ଶଙ୍କରାଚାର୍ଯ୍ୟଙ୍କର ରୂପକୁ, ଦେଖିବା ଲୋକ ମନରେ ଗୋଟେ ପବିତ୍ରତାପୂର୍ଣ୍ଣ ସମ୍ମୋହନ ଉତ୍ପନ୍ନ ହେଇଯିବ। ଏତେ ସୁନ୍ଦର ଶରୀର ଶଙ୍କରାଚାର୍ଯ୍ୟଙ୍କର। ତେଣୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଭିକ୍ଷା ମାଗିଛନ୍ତି, ବ୍ରାହ୍ମଣୀ ଜଣକ କହିଲେ, ହେ ସନ୍ନ୍ୟାସୀ, ମୋ ପାଖରେ କିଛି ନାହିଁ।
ତେଣୁ ଦରିଦ୍ରତାର ବିରଳ ସଂଯୋଗ ଦେଖିକିରି ଆଚାର୍ଯ୍ୟ ବିକଳ ହୋଇକିରି ସେ ମାତା ଲକ୍ଷ୍ମୀଙ୍କୁ ଡାକିଲେ, ଲକ୍ଷ୍ମୀଙ୍କୁ ଡାକିଲେ, ହେ ମାତା, ଏଇ ଉଦାରତାକ ସମ୍ପନ୍ନତାର ବରଦାନ ଦିଅ ମା। ଆଉ ଶଙ୍କରାଚାର୍ଯ୍ୟଙ୍କ ମୁଖରୁ ସେଇଠି ସ୍ୱତଃ ସ୍ଫୁରିତ ସ୍ତବନ ନିର୍ଗତ ହେବାକୁ ଲାଗିଲା। ଆଉ ଏଇ ସ୍ତବନ ପୂର୍ଣ୍ଣ ଯେତେବେଳେ ହେଇଛି, ବୃଦ୍ଧାଙ୍କ କୁଡ଼ିଆରେ ପ୍ରକାଶ ଛାଇଗଲା, ବାସନା ହେଲା, ସୁଗନ୍ଧ ଖେଳିଗଲା, ଆଉ ଆକାଶରୁ ଅଁଳାର କନକଧାରା ବର୍ଷା ହେଲା। ଅଁଳା ସମସ୍ତେ ମହାଲକ୍ଷ୍ମୀଙ୍କ କୃପା ଭକ୍ତିର ସାକ୍ଷୀ ହେଲେ। ଏହା ଆଚାର୍ଯ୍ୟଙ୍କର କନକଧାରା ସ୍ତୋତ୍ର ନାମରେ ସିଦ୍ଧ ସ୍ତୋତ୍ର। ତେଣୁ ଲକ୍ଷ୍ମୀଙ୍କର ନାମର ତ ଅନେକ ମହିମା ରହିଛି। ଅର୍ଥ ସଙ୍କଟ ଦୂର ହେବ କିପରି ନା ମହାଲକ୍ଷ୍ମୀଙ୍କର ଗୋଟେ ରହିଛି କନକଧାରା ସ୍ତୋତ୍ର। ଏହି ସ୍ତୋତ୍ର ପାଠ କରିବା ଦ୍ୱାରା, ମାନେ ଯାହାକି ହେଉଛି ସିଦ୍ଧ ସ୍ତୋତ୍ର, ଆଉ ଏହା ଅତି ପ୍ରଭାବଶାଳୀ ସ୍ତୋତ୍ର ଆଜ୍ଞା, ଥରୁଟିଏ ପରୀକ୍ଷା କରିକିରି ଦେଖିବେ। ମାନେ ଲକ୍ଷ୍ମୀଙ୍କର ସେଇ ସ୍ତୋତ୍ର, ଅଙ୍ଗಂ ହରେ ପୁଲକ ଭୂ ଶ୍ରଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲାଭରଣಂ ତମାଲಂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟାଃ। ଯେପରି ଭ୍ରମରୀ ଅର୍ଦ୍ଧ ବିକଶିତ ପୁଷ୍ପରେ ମଣ୍ଡିତ ତମାଳ ବୃକ୍ଷର ଆଶ୍ରୟ ନିଏ ହେ ମା, ସେହିପରି ଶ୍ରୀ ଜଗନ୍ନାଥଙ୍କର ହରିଙ୍କର ପ୍ରେମ ରୋମାଞ୍ଚରେ ସୁଶୋଭିତ ଦୃଷ୍ଟି ଶ୍ରୀ ଅଙ୍ଗରେ ନିରନ୍ତର ପଡ଼ୁଥାଏ, ତଥା ଯାହାଙ୍କଠାରେ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ନିବାସ କରେ, ସମସ୍ତ ମଙ୍ଗଳର ଅଧିଷ୍ଠାତ୍ରୀ ହେଉଛନ୍ତି ଯେଉଁ ଦେବୀ ଭଗବତୀ ମହାଲକ୍ଷ୍ମୀ, ସେଇ କଟାକ୍ଷ ଲୀଳା ମୋ ପାଇଁ ମଙ୍ଗଳଦାୟୀ ହେଉ। ମାଙ୍କର କୃପା ହେଇଗଲେ, ଲକ୍ଷ୍ମୀଙ୍କର କୃପା ମାତ୍ରେ ଇଏ ଯେତେ ବଡ଼ ଦରିଦ୍ର ହେଇଥାଉ ନା କାହିଁକି, ଯେତେ ବଡ଼ ଦରିଦ୍ର ହେଇଥାଉ ନା କାହିଁକି, ସେ ଭଗବତୀ ଯାହା ଉପରେ କୃପା କଟାକ୍ଷ ପକେଇଦେଲେ ଦରିଦ୍ରତା ଦୂର ହେଇଯିବ। ବିଶ୍ୱାମରେନ୍ଦ୍ର ପଦବୀ ଭ୍ରମଦାନ ଦକ୍ଷମ ଆନନ୍ଦ ହେତୁରଧିକଂ ମୁରବିଦ୍ଦଶୋପି ଈଶନ୍ନିଷୀଦତୁ ମୟି କ୍ଷଣମି କ୍ଷଣାର୍ଦ୍ଧಂ ମିନ୍ଦି ବରୋଦର ସହୋଦର ମିନ୍ଦି ବରୋଦର ସହୋଦରମିନ୍ଦିରାୟାଃ। ମାନେ ଯେଉଁ ଦେବୀ ହେଉଛନ୍ତି, ମାନେ ଯିଏ ହେଉଛନ୍ତି ସମସ୍ତ ଦେବତାଙ୍କର ଅଧିପତି, ଆଉ ଇନ୍ଦ୍ରପଦର ସମସ୍ତ ବୈଭବ ବିଳାସ ପ୍ରଦାନ କରିବାରେ ଯିଏ ହେଉଛନ୍ତି ସମର୍ଥ, କିଏ? ଜଗନ୍ନାଥ ମହାପ୍ରଭୁ। ଇଏ ଦେବଙ୍କ ଉପରେ ଦେବାଧିଦେବ ରାଜ, ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା। ସେଇ ଶ୍ରୀହରି ମୁରାରୀଙ୍କୁ ମଧ୍ୟ ଆନନ୍ଦିତ କରୁଥିବା ତଥା ଯିଏ ନୀଳ କମଳ ଯାହାଙ୍କ ସହୋଦର, ଅର୍ଦ୍ଧ ନିମିଳିତ ନୟନଦ୍ୱୟର ଦୃଷ୍ଟି କ୍ଷଣିକ ପାଇଁ ହେଉ ପଛେ ମୋ ଉପରେ ପଡ଼ୁ, ହେ ମା କୃପା କରନ୍ତୁ, କୃପା କରନ୍ତୁ, ଦୟା କରନ୍ତୁ। ତେଣୁ ବାହ୍ୱନ୍ତରେ ମଧୁଜିତ ଶ୍ରିତ କୌସ୍ତୁଭେଜା ହାରାବଲୀ ବହର ନୀଲମୟୀ ବିଭାତି। ଭଗବାନ ମଧୁସୂଦନଙ୍କର କୌସ୍ତୁଭମଣିମଣ୍ଡିତ ବକ୍ଷସ୍ଥଳରେ ଇନ୍ଦ୍ର ନୀଳମଣି ସଦୃଶ ସୁଶୋଭିତ ତଥା ଭଗବାନ ବିଷ୍ଣୁଙ୍କ ମଧ୍ୟରେ ପ୍ରେମ ସଞ୍ଚାର କରୁଥିବା ସେଇ କମଳ କୁଞ୍ଜବାସିନୀ କମଳାଙ୍କ କୃପା କଟାକ୍ଷ ମୋ ପାଇଁ କଲ୍ୟାଣକାରୀ ହେଉ। ମହାଲକ୍ଷ୍ମୀ ଯାହା ଉପରେ କୃପା କରିଦିଅନ୍ତି ନା, ତାର ମଙ୍ଗଳ ହେଇଯାଏ, କଲ୍ୟାଣ ହେଇଯାଏ। ତେଣୁ ଅନେକ ନାମ ରହିଛି ଭଗବତୀଙ୍କର, ଲକ୍ଷ୍ମୀଙ୍କର। ପଦ୍ମାନନେ ପଦ୍ମକରେ ସର୍ବଲୋକୈକ ପୂଜିତେ ସାନ୍ନିଧ୍ୟಂ କୁରୁମେ ଚିତ୍ତେ ବିଷ୍ଣୁ ବକ୍ଷସ୍ଥଳ ସ୍ଥିତେ। ତେଣୁ ଲକ୍ଷ୍ମୀ, କମଳା, ଇନ୍ଦିରା, ରମା, ଏସବୁ ଲକ୍ଷ୍ମୀଙ୍କର ଅତି ପ୍ରିୟ ନାମ। ଦେଖିବେ ଆମର ତ ଏପଟେ କମଳା ବୋଲି ଓଡ଼ିଶାରେ ଆମେ କହିଥାଉ, ଲକ୍ଷ୍ମୀ ବୋଲି ବିଶେଷ କରି କହିଥାଉ। ଦକ୍ଷିଣ ଭାରତକୁ ଆପଣ ଯିବେ, ରମା, ଲକ୍ଷ୍ମୀଙ୍କର ରମା ନାମଟି ଭାରି ପ୍ରସିଦ୍ଧ। କାରଣ ସେପଟେ କୁହାଯାଏ ରମା ରମଣ ଗୋବିନ୍ଦା ଗୋବିନ୍ଦା। ତେଣୁ ରମା ନାମଟି ଭାରି ପ୍ରିୟ। ମହାପ୍ରଭୁ ଡାକନ୍ତି ରମା ବୋଲି। ବନ୍ଦେ ଲକ୍ଷ୍ମୀଂ ବରସସିମୟୀಂ ଶୁଦ୍ଧଜାମ୍ବୁନଦାଭାଂ ତେଜୋ ରୂପାಂ କନକବସନାಂ ସର୍ବଭୂଷୋଜ୍ଜ୍ୱଲାଙ୍ଗୀಂ ବୀଜାପୁରಂ କନକକଲଶଂ ହେମ ପଦ୍ମେ ଦଧାନାಂ ଆଦ୍ୟାಂ ଶକ୍ତିಂ ସକଲ ଜନନୀଂ ବିଷ୍ଣୁ ବାମାଙ୍କ ସଂସ୍ଥାಂ।
ତେଣୁ ଜଗନ୍ନାଥଙ୍କ ଦର୍ଶନ କରିଦେଲେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ହେଇଗଲା ଆଜ୍ଞା। ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିଦେଲେ ସେ ସବୁ ଦେବତାଙ୍କ ଦର୍ଶନ ହେଇଗଲା। ଜଗନ୍ନାଥଙ୍କୁ ଯିଏ ଭକ୍ତି କରିଦେଲା, ଜଗନ୍ନାଥଙ୍କୁ ଯିଏ ଜାଣିଗଲା, ସେ ସବୁ ଜାଣିଗଲା। ଯାହାଙ୍କୁ ଜାଣିଗଲେ ଆଉ କିଛି ଜାଣିବାର ଆବଶ୍ୟକ ରହେ ନାହିଁ। ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ସୁନ୍ଦର ଭାବରେ। ଆଜି ଗୁରୁବାର, ପବିତ୍ର ମହାକାର୍ତ୍ତିକ ମାସ। ପତିତ ପାବନ ନାରାୟଣଙ୍କୁ ସନ୍ଧ୍ୟା ସମୟରେ ଅପୂର୍ବ ଭାବରେ ଆମେ ଦର୍ଶନ କରୁଛେ। ସନ୍ଧ୍ୟା ଦର୍ଶନ ଭକ୍ତମାନେ ମଧ୍ୟ ଦର୍ଶନ କରି ଆନନ୍ଦିତ ହେଇକି ଦେଖୁଛନ୍ତି। ଆପଣମାନେ ମନ୍ଦିର ବାହାରକୁ ଆସୁଛନ୍ତି, ପ୍ରସ୍ଥାନ କରୁଛନ୍ତି। କଥାବସ୍ତୁ ଭିତରେ ଥିଲେ, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।